ଉତ୍କର୍ଷ ଓଡ଼ିଶାର ପ୍ରଥମ ଦିନରେ ମିଳିଛି ବଡ଼ ସଫଳତା। 5 ଲକ୍ଷ କୋଟିର ଟାର୍ଗେଟ, 4.5 କୋଟିର ନିବେଶ ପାଇଁ ଓଡ଼ିଶାକୁ ମିଳିଛି ସମ୍ଭାବନା। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ସାର୍। ଓଟିଭିକୁ ସ୍ୱାଗତ କରୁଛି। ଯେ 5 ଲକ୍ଷ କୋଟିରୁ କାଲି ବଡ଼ ସଫଳତା, 54ଟି ଏମ୍ଓୟୁ, 4.5 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ। ଆଜି ସାର୍, ଦ୍ୱିତୀୟ ଦିନର ଯେଉଁ ସବୁ ସେସନ୍ ରହିଛି, ସେଥିରେ କେତୋଟି ଏମ୍ଓୟୁ ସାଇନ୍ ହେବାର ସମ୍ଭାବନା ରହିଛି ସାର୍?
ଗତକାଲି ଯେମିତି ଆମେ 54 ଏମ୍ଓୟୁ ସ୍ୱାକ୍ଷରିତ କରିଥିଲୁ, ଆଜି ଆମର 30ଟା ଏମ୍ଓୟୁ ରେଡି। ଏବେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ, ଆମେ ସେଇଟା ସ୍ୱାକ୍ଷରିତ କରିବୁ। ଏବଂ ଯେଉଁ ଅନ୍ୟାନ୍ୟ ସବୁ ସେସନ୍ ଅଛି, ଯେମିତି ଏନର୍ଜି ଡିପାର୍ଟମେଣ୍ଟର ସେସନ୍ ଅଛି, ଟୁରିଜମରେ ଅଛି, agriculture enterprises, food processing, MSME, film and media, ସେଥିରେ ମଧ୍ୟ ଆହୁରି ବେଶୀ ଏମ୍ଓୟୁ ସ୍ୱାକ୍ଷରିତ ହେବାର ଆଜି ଆମର ଟାର୍ଗେଟ ରଖାଯାଇଅଛି। ଏବଂ ବର୍ତ୍ତମାନ ପ୍ରାୟ 30ଟି ଏମ୍ଓୟୁ 3 ଲକ୍ଷ କୋଟି ଟଙ୍କାରେ ସ୍ୱାକ୍ଷରିତ ହେବ। ଏବଂ ଲଞ୍ଚ ପରେ ସେକେଣ୍ଡ ହାଫ୍ରେ ମଧ୍ୟ ଆଉ କେତେଟା ଏମ୍ଓୟୁ, ଯେଉଁଟା ଆମେ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପ୍ରସ୍ତୁତ କରିବୁ, ଯାହାକୁ ସେ ଅନୁମୋଦନ କରିବେ, ଆମେ ଆଫ୍ଟରନୁନ୍ରେ ମଧ୍ୟ ସ୍ୱାକ୍ଷରିତ କରିବୁ।
30ଟି ଏମ୍ଓୟୁ ଭିତରୁ କୋଉଟା ବଡ଼ ପ୍ରୋଜେକ୍ଟ ଅଛି ଏବଂ କୋଉ ସେକ୍ଟର ସେଟା ଇନଭେଷ୍ଟମେଣ୍ଟ ହେବ?
ଆଜି ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି, ସେଠି ମୋଷ୍ଟଲି ଅଛି ଆମର ରିନ୍ୟୁଏବଲ୍ ଏନର୍ଜି ଇକ୍ୱିପମେଣ୍ଟ, ଏନର୍ଜି ଉପରେ ଅଛି, ଫୁଡ୍ ପ୍ରୋସେସିଂ ଏବଂ ଆଗ୍ରି ଏଣ୍ଟରପ୍ରାଇଜେସ୍ ଉପରେ ଅଛି, ଟୁରିଜମ ଉପରେ ଅଛି।
ସାର୍, ଗୋଟେ କଥା, 100ଟି ଟାର୍ଗେଟ ଥିଲା ଯେ ମୁଖ୍ୟମନ୍ତ୍ରୀ କହିଥିଲେ 100ରୁ ଅଧିକ ଏମ୍ଓୟୁ ସାଇନ୍ ହେବା ପାଇଁ। ତ ଆଶା କରାଯାଉଛି ଯେ ସେକେଣ୍ଡ ହାଫ୍ରେ ମଧ୍ୟ ରହିଛି ଏବଂ 54ଟି ଗତକାଲି ହେଇଥିଲା, ସେ ଟାର୍ଗେଟ ଆଚିଭ୍ ହେଇଯିବ?
ନିଶ୍ଚିତ ହେଇଯିବ, ନିଶ୍ଚିତ ଆସିବ।
ସାର୍, ଆଉ ଗୋଟେ କଥା, ସୁଭଦ୍ରା ମୁଦ୍ରା ଯେଉଁ ସେସନ୍ ରହିଛି, ଯେ ପ୍ରକୃତରେ ଓମେନ୍ ଏଣ୍ଟରପ୍ରିନରସିପ୍ ଏବଂ ଷ୍ଟାର୍ଟଅପ୍, ମହିଳାମାନେ କେମିତି ଷ୍ଟାର୍ଟଅପ୍ କରିପାରିବେ, ଗ୍ରାମ୍ୟ ଅର୍ଥନୀତି କେମିତି ହେବ, ସେ ସେସନ୍ରେ କ'ଣ ଗୁରୁତ୍ୱ ଦିଆଯିବ, କୋଉ ଦିଗରେ?
ସୁଭଦ୍ରାରୁ ମୁଦ୍ରା ଯେଉଁ ଆମର ସେସନ୍ ଅଛି, ସେଇଟା ଏମିତି କ୍ୟୁରେଟ୍ କରାଯାଏ, ଏମିତି ଡିଜାଇନ୍ କରାଯାଇଛି କି ଯେଉଁ କଟେଜ ଏଣ୍ଟରପ୍ରାଇଜେସ୍, ଫ୍ୟାମିଲି ଏଣ୍ଟରପ୍ରାଇଜେସ୍ରେ ବହୁତ ମହିଳାମାନେ କାର୍ଯ୍ୟରତ ଅଛନ୍ତି ଏବଂ ସେମାନେ ପ୍ରାୟ ତାଙ୍କ ପାଖରେ ପୁଞ୍ଜିରେ ଅଭାବ ଥାଏ ଏବଂ ସେମାନଙ୍କୁ ବ୍ୟାଙ୍କରୁ ଲୋନ୍ ପାଇବାଟା ବି ଏତେ ସହଜ ନୁହେଁ। ତେଣୁ କୋଲେଟ୍ରାଲ ଫ୍ରି ଲେଣ୍ଡିଂ ମୁଦ୍ରା ମାଧ୍ୟମରେ ଏବଂ ଆମେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଇଅଛି, ସେଟାକୁ କେମିତି ଆମେ ୟୁଜ୍ କରିପାରିବା କି ତାଙ୍କର ପୁଞ୍ଜି ବଢ଼ିବ ଏବଂ ସେମାନେ କଟେଜ ଏଣ୍ଟରପ୍ରାଇଜେସରେ ଯିଏ ମନେ କରନ୍ତୁ କିଏ ବଡ଼ି ପାପଡ଼ର ବ୍ୟବସାୟ କରୁଛି, ସେ ସେଟାକୁ ଆଉ କିଛି ପ୍ୟାକେଜିଂ କରିପାରିବ କି କିମ୍ବା କିଛି ବ୍ରାଣ୍ଡିଂ କରିପାରିବ କି? ସିମିଲାରଲି ହେଲା ଯେଉଁ ବହୁତ ମହିଳାମାନେ ଯେଉଁ ଯେମିତି କନ୍ଧମାଳ ହେଲା କି ନବରଙ୍ଗପୁର ହେଲା କି ଆମର କୋରାପୁଟ ଜିଲ୍ଲାରେ ବହୁତ ମହିଳାମାନେ ଟ୍ରାଇବାଲ ଜୁଏଲାରୀରେ ଅଛନ୍ତି ଏବଂ ଆଉ ଛୋଟ ଛୋଟ ଟ୍ରାଇବାଲ ପ୍ରଡକ୍ଟସ୍ ହେଲା, ଆଗ୍ରି ଏଣ୍ଟରପ୍ରାଇଜ, ଆଗ୍ରି ପ୍ରଡକ୍ଟସ୍ ହେଲା, ଏ ପ୍ରକାରର ପ୍ରଡକ୍ଟରେ ଯଦି ଆମେ ତାଙ୍କୁ ମାର୍କେଟିଂରେ ଅଭାବ ଏବଂ ସେମାନଙ୍କର ମଡର୍ଣ୍ଣ କ୍ୱାଲିଟି ଟେଷ୍ଟିଂରେ ଅଭାବ, ତା ପାଇଁ ପୁଞ୍ଜି ଦରକାର। ସେ ପୁଞ୍ଜିଟି କେମିତି ଆମେ ମହିଳାମାନଙ୍କୁ ଯୋଗାଇ ପାରିବା, ସେ ବିଷୟରେ ସେ ସେସନ୍।